ଅମର ଆତ୍ମାର ସଦ୍ଗତି ପାଇଁ ଏତିକି କହୁଛି, ସେ ଜଣେ ଏମିତି ଏକ କିମ୍ବଦନ୍ତୀ ପୁରୁଷ, ଦୀର୍ଘ 101 ବର୍ଷ ଜୀବନଯାପନ କାଳ ଭିତରେ ଦରିଦ୍ର, ଅବହେଳିତ, ନିଃଶେଷମାନଙ୍କ ନିଃସ୍ୱାର୍ଥପର ସେବା କରି କରି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ହିସାବରେ ଏ ଦେଶ ପାଇଁ କିଛି କରିଛନ୍ତି। ଏଇ ହେଉଛି ସେଇ ମନ୍ଦିର ମାଳିନୀ ଓଡ଼ିଶା, ଯେଉଁଠି ଦିନେ ଥିଲା ଏକ ଗ୍ରାମୀଣ ସଭ୍ୟତା। ଓଡ଼ିଆ ଘରର କୂଳ ନାରୀ ରୁଣଝୁଣୁ କଙ୍କଣ ପିନ୍ଧାର ହାତରେ ଚଉରା ସମୟରେ ଜାଳୁଥିଲା ସନ୍ଧ୍ୟା ପ୍ରଦୀପ। ଆଜି ସେ ଉଭେଇ ଯାଇଛି ସେ ସଭ୍ୟତା। ସେଇ ଓଡ଼ିଆ ଘର କଳନାରୀ ଆଜି ପରପୁରୁଷ ସହିତ ହୋଟେଲ, କ୍ଲବ୍, ବାର ଆଟେଣ୍ଡ କରୁଛି। ମୋ ପିତୃ ମହୋଦୟ ସେସବୁକୁ ଗ୍ରହଣ କରନ୍ତି ନାହିଁ। ସେ ହେଉଛି ପିତାମହ। ସେ ଏମିତି ଗୋଟେ କିମ୍ବଦନ୍ତୀ ପୁରୁଷ ଜନ୍ମ ହୋଇଥିଲେ। ତାଙ୍କ ବାପା ହେଉଛନ୍ତି ମଳି ଦାସ ଆଉ ମାତା ନିମ ମଳିକି।
କ'ଣ କହିବେ ତାଙ୍କ ଉପରେ?
ଖୁସି ଅଛି। ମୋ ବାପା ଯାହା କରିଯାଇଛନ୍ତି ଏ ଦେଶ ମାଟି ପାଇଁ, ସ୍ୱାଧୀନତା ସଂଗ୍ରାମୀ ହିସାବରେ ଯାହା ତାଙ୍କର ତ୍ୟାଗ, ଏତିକି ଏ ଦେଶବାସୀ, ଏ ଓଡ଼ିଶାବାସୀ, ଏ ଅଞ୍ଚଳବାସୀ ସେଇ ତ୍ୟାଗ ନେଇ ଚଳିବେ, ତାହେଲେ ଏ ଦେଶ ଆମର ସୁନାର ଦେଶ ହେଇଯିବ ଏବଂ ଗାନ୍ଧୀବାଦ ଯେଉଁ ହଜିଯାଇଛି ଆଜି କବର ତଳେ, ସେଇ ଗାନ୍ଧୀବାଦ ପୁଣି ଫେରି ଆସିବ, ପୁଣି ହେଇଯିବ ଏଇଟା ରାମ ରାଜ୍ୟ। କିନ୍ତୁ ସେଇଟାକୁ କେହି ସମର୍ଥନ କରିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ମୋ ପିତୃ ମହୋଦୟ ସଂଗ୍ରାମ କରି କରି ନିଜ ଜୀବନକୁ ଆଜି ନିଃଶେଷ, ଭଗବାନଙ୍କର ଲୀଳା ଖେଳା, ତାଙ୍କ ଜୀବନ କାଳ ସରିଯାଇଛି, ତାଙ୍କୁ ନେଇଯାଇଛନ୍ତି। ଆଜି ପିତୃ ମହୋଦୟ, ମୋ ବାପାଙ୍କୁ ତ ବାପା ଡକା ଆମେ ହରେଇ ଦେଇଛୁ, ଜୀବନରେ ପାଇବୁ ନାହିଁ। ବାପାଙ୍କ ପାଇଁ ଉଦ୍ଦେଶ୍ୟରେ ଏତିକି କହୁଛି, ହେ ପିତା, ହେ ବାପା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତମାପନ୍ୟେ ପ୍ରିୟନ୍ତେ ସର୍ବଦେବ ଦେବ।
ଭାରତର ମୁକ୍ତି ସଂଗ୍ରାମରେ ଯେଉଁ ସଂଗ୍ରାମୀମାନେ ସାମିଲ ହେଇଥିଲେ, କାରାବରଣ କରିଥିଲେ, ପ୍ରାଣବଳି ଦେଇଥିଲେ, ସେହି ସଂଗ୍ରାମୀମାନଙ୍କ ସାଇତା ସ୍ମୃତିକୁ ଉତ୍ତର ପିଢ଼ିର ଦାୟାଦ ହିସାବରେ ସାଇତି ରଖିବାକୁ ଆମେ ହେଉଛୁ ବାଧ୍ୟ। ଯେଉଁ ଅମୃତ ହାଣ୍ଡି ସ୍ୱାଧୀନତାର ସତ୍ୟାଗ୍ରହୀମାନେ ଆମ ହାତରେ ଅର୍ପଣ କରିଦେଇ ଯାଇଛନ୍ତି, ତାକୁ ସୁରକ୍ଷିତ ରଖିବା ହେଉଛି ଆମର ନୈତିକ ଦାୟିତ୍ୱ। ଏହି କ୍ରମରେ ମହାନ ସ୍ୱାଧୀନତା ସଂଗ୍ରାମୀ ଶତାୟୁ ସ୍ୱର୍ଗତ ଫକୀରମୋହନ ଦାସଙ୍କର ଆଜି ହେଉଛି ଦ୍ୱାଦଶାହ। ଏହି ଅବସରରେ ତାଙ୍କ ସ୍ମୃତିକୁ, ସାଇତା ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆୟୋଜନ କରାଯାଇଛି ସ୍ମୃତିଚାରଣ ସଭା। ବହୁ ବ୍ୟକ୍ତିବିଶେଷ ସେଥିରେ ସାମିଲ ହେଇଥିଲେ, ଜନପ୍ରତିନିଧି, ସରକାରୀ ପଦାଧିକାରୀ ଏବଂ ସଂଗ୍ରାମୀମାନଙ୍କ ଦାୟାଦ ଗାନ୍ଧୀ ଚିନ୍ତାଧାରା, ଗାନ୍ଧୀ ବିଚାରଧାରାକୁ ପରବର୍ତ୍ତୀ ପିଢ଼ିଙ୍କ ନିକଟରେ ନେଇ ପହଞ୍ଚାଇବା ପାଇଁ ଯେଉଁମାନେ ଅହରହ ଉଦ୍ୟମ ଜାରି ରଖିଛନ୍ତି, ସମସ୍ତେ ସାମିଲ ହେଇଥିଲେ ଏବଂ ଏକ ମୁକ୍ତ ଗଣତନ୍ତ୍ର ପ୍ରତିଷ୍ଠା ହେଉ, ଗାନ୍ଧୀବାଦର ସବୁଆଡ଼େ ପ୍ରତିଷ୍ଠା ହେଉ, ସତ୍ୟ, ଅହିଂସା, ଧର୍ମର ପ୍ରତିଷ୍ଠା ହେଉ, ତାହା ହେଉ ଆଜି ଦିନରେ ସମସ୍ତଙ୍କ ପାଇଁ ଆହ୍ୱାନ। ଏହି ପବିତ୍ର ଆତ୍ମାର ସଦ୍ଗତି କାମନା କରି ଆମେ ଆମର କାର୍ଯ୍ୟକ୍ରମକୁ ସମାହିତ ରଖୁଛୁ। କେମିତି ପରବର୍ତ୍ତୀ ପିଢ଼ି ଏଥିରେ ସାମିଲ ହୁଅନ୍ତୁ, ତାହା ହେଉ ସେଇ ମହାନଙ୍କ ଆତ୍ମାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଖଜୁରୀ ଗଛର କି ଗୁଣ ଗାହିବି ମୂଳରୁ ପାହାଚ ପାହାଚ, ଯେପରି ବାପାଙ୍କ ସ୍ମୃତି ଶେଷ ନାହିଁ। ଏତିକି ମୁଁ କହିବି, ତାଙ୍କ ଜୀବନରେ 102 ବର୍ଷରେ ସେ ପଦାର୍ପଣ କରିଥିଲେ। ଆଜି ବାପା ନାହାନ୍ତି, କିନ୍ତୁ ଖାଲି ଛୋଟିଆ ପଦଟେ କହିବି ବାପାଙ୍କ ସ୍ମୃତି ଉପରେ କି ବାପା ରାତି 3ଟାରୁ ଉଠନ୍ତି, ନିଜେ ତାଙ୍କ ଫୁଲ ତୋଳି ଗାଧେଇ ଠାକୁର ପୂଜା କରି କାଉ କୁକୁରଙ୍କୁ ଖାଇବାକୁ ଦେଇ ସେ ନିଜେ ତାଙ୍କ କର୍ତ୍ତବ୍ୟ ସେ ପାଳନ କରନ୍ତି। ଆଜି ପର୍ଯ୍ୟନ୍ତ ସେ ରୋଷେଇବାସ ବି ସେ ବହୁ ନିଜ ମାନେ ମୋ ମାଆଙ୍କ ପାଖରୁ ବି ହାତରୁ ଖାଇବାକୁ ଭଲ ପାଆନ୍ତି। ତା ନିଜ ହାତରେ ସେ ଖାଆନ୍ତି। ଯେଉଁ ଖାଦ୍ୟ ଜାଣିବେ ସିଝା, ଯାହାକି ଆଜି ସେ ଷ୍ଟ୍ରଙ୍ଗ ଥିଲେ ଆଉ ବହୁତ ପାୱାରଫୁଲ୍ ବି ଥିଲେ ସ୍ୱାସ୍ଥ୍ୟ ଉପରେ।
ସ୍ୱାଧୀନତା ସଂଗ୍ରାମ ସମୟରେ ତାଙ୍କର କେତେ ଯୋଗଦାନ ଥିଲା, କ'ଣ ଜାଣିଛନ୍ତି କହିବେ?
ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ଆମର, ଆପଣ ଜାଣିବେ, ଓଡ଼ିଶାରେ ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ, ସେତେବେଳେ ବାପା ସେ ତାଙ୍କ ସାଙ୍ଗରେ ଯୋଗ ଦେଇଥିଲେ। ବାଲିଆ ସଲାରୁ ରହିଥିଲେ, ବାଲିଆରୁ ଆସିଲେ ତିନିମାଣି ଗରାପୁର, ତାପରେ ବାରିମୂଳ, ବାରିମୂଳରୁ ଇନ୍ଦୁପୁର ଦେଇ ଗଲେ। ସେତେବେଳେ ଥିଲେ ହରିଜନ ପଦଯାତ୍ରାରେ ବାପା ସମ୍ପୂର୍ଣ୍ଣ ଯୋଗ ଦେଇଥିଲେ ସେମାନଙ୍କ ସାଥିରେ, ଯାହାକି ଆଜି ବାପା ସବୁ ଜାଗାରେ ଅଛନ୍ତି।
କେତେ ବର୍ଷରେ ପରଲୋକ ହେଲା, ବୟସ କେତେ ହେଇଥିଲା?
ବାପାଙ୍କୁ ଆଧାର କାର୍ଡ଼ ହିସାବରେ ଆପଣ ଯଦି ଦେଖିବେ, 101ରେ ପଦାର୍ପଣ କରିଥିଲେ। ତାଙ୍କ ଜାତକ ହିସାବରେ ଯଦି ଦେଖିବେ, 102 ବାପାଙ୍କୁ ଚାଲିଥିଲା।